ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସରିଯାଇଛି ଅଲିଉଡ଼ର ଭେଟରାନ୍ ଅଭିନେତା ରାଇମୋହନ ପରିଡ଼ାଙ୍କ ଏକାଦଶ। ତେବେ ସେ ଏକାଦଶରେ କେଉଁ କେଉଁ କଳାକାର ଯୋଗ ଦେଇଥିଲେ ଏବଂ କିପରି ପାଳନ କରିଥିଲେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଜନ୍ମ ଏବଂ ମରଣ ମଝିରେ ବିତାଇଥିବା କିଛି ଦିନ, କିଛି ବର୍ଷ ଯଦି ମଣିଷଟି ଭଲ କାର୍ଯ୍ୟ କରିଥାଏ, ତେବେ ଲୋକମାନେ ତାଙ୍କୁ ନିଶ୍ଚୟ ଝୁରିବେ ଓ ମନେ ପକାଇବେ, ଯାହାଫଳରେ କି ମୃତ୍ୟୁ କରିଥିବା ବ୍ୟକ୍ତି ଜଣକ ସମସ୍ତଙ୍କର ହୃଦୟରେ ରହିଯାଇଥାଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଖଳନାୟକ ରାଇମୋହନ ପରିଡ଼ା ଏ ଦୁନିଆ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ତେବେ ତାଙ୍କୁ ମନେ ପକାଇ ଆଜି ବି ତାଙ୍କ ପ୍ରଶଂସକମାନେ କାନ୍ଦୁଛନ୍ତି। ତେବେ ସେ ତାଙ୍କ ଜୀବନ ମଧ୍ୟରେ ବହୁତ ସାରା ଚଳଚ୍ଚିତ୍ରରେ ଜବରଦସ୍ତ ଅଭିନୟ କରି ବେଶ ଲୋକପ୍ରିୟତା ହୋଇପାରିଥିଲେ। କେବଳ ସେ ଚଳଚ୍ଚିତ୍ର ଜଗତରେ ଅଭିନୟ କରିନାହାନ୍ତି, ନାଟକ, ଯାତ୍ରା, ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏ ଲୋକପ୍ରିୟ ଅଭିନେତା, ଯିଏକି ବାସ୍ତବିକ ଜୀବନରେ ଜଣେ ଭଲ ମଣିଷ ଏବଂ ଖୁସି ମିଜାଜର ଥିଲେ, ତେବେ ସେ କ'ଣ ପାଇଁ ଆତ୍ମହତ୍ୟା କଲେ ତାହା ବର୍ତ୍ତମାନ ଅସ୍ପଷ୍ଟ। ତେବେ ଏହାରି ଭିତରେ ରାଇମୋହନ ପରିଡ଼ା ସୁଇସାଇଡ଼୍ କରିବାର 12 ଦିନ ହୋଇଯାଇଛି ଓ ଗତକାଲି ତାଙ୍କର ଏକାଦଶ ହୋଇଥିଲା। ତେବେ ଏହି ଏକାଦଶରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀମାନେ ଯାଇ ତାଙ୍କର ଅତୀତର ସ୍ମୃତିକୁ ମନେ ପକାଇ ଦୁଃଖ କରିବା ସହିତ ପୁଷ୍ପାଞ୍ଜଳି ଦେଇଥିଲେ। ତେବେ ରାଇମୋହନ ପରିଡ଼ାଙ୍କ ଆତ୍ମାକୁ ଶାନ୍ତି ମିଳୁ ଓ ସେ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ। ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଅଭିନେତା ମିଳିବା ଅସମ୍ଭବ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ଖଳନାୟକ ଅଭିନେତା ହେଉଛନ୍ତି ରାଇମୋହନ ପରିଡ଼ା। ତେବେ ତାଙ୍କର ସ୍ଥାନ ସଦାସର୍ବଦା ପାଇଁ ଅପୂରଣୀୟ କ୍ଷତି ହୋଇ ରହିବ।